ମତେ ପ୍ଲିଜ କୁହନ୍ତୁ ଡକ୍ଟର, ତାଙ୍କ ଦେହ ଠିକ ଅଛି ତ?
ରିଲାକ୍ସ, ରିଲାକ୍ସ ମିସେସ୍ ରାଉତ। ତାଙ୍କ ପ୍ରେସର ଫ୍ଲକ୍ଚୁଏଟ୍ କରୁଥିଲା। ବ୍ଲଡ୍ ଦେଲାବେଳେ ଏମିତି ଟିକେ ଟିକେ ହୁଏ, ଚିନ୍ତା କରିବାର କିଛି ନାହିଁ। ସିଷ୍ଟର, ତାଙ୍କ ବ୍ଲଡ଼ଟା ଖୋଲିଦିଅ।
ନା ଡକ୍ଟର, ମୋ ଦେହଟା ଟିକେ ଖରାପ ଲାଗୁଛି ବୋଲି ଆପଣ ମୋ ବ୍ଲଡ୍ ନେବେନି? ପ୍ଲିଜ୍ ଡକ୍ଟର, ଅନନ୍ୟା ପାଇଁ ଯେତେ ବ୍ଲଡ୍ ଦରକାର ମୋଠୁ ନିଅନ୍ତୁ। ମୋ କଥା ଆଦୌ ଚିନ୍ତା କରନ୍ତୁନି, ମୋ ଝିଅକୁ ବଞ୍ଚାନ୍ତୁ ପ୍ଲିଜ୍। ମୋର କିଛି ହବନି ଆଜ୍ଞା, ପ୍ଲିଜ୍ ଡକ୍ଟର, ପ୍ଲିଜ୍।
ଆମର ଜମାରୁ ଗୋଟେ ୟୁନିଟ୍ ବ୍ଲଡ଼ ଦରକାର ଥିଲା, ଆମେ ନେଇଯାଇଛୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ୟାଠୁ ଅଧିକ ବ୍ଲଡ଼ ଆଉ ଦରକାର ହେବନି। ମ୍ୟାଡ଼ାମ୍, କିଛି ଅସୁବିଧା ନାହିଁ। ସିଷ୍ଟର, ବ୍ଲଡ଼ଟା କଲେକ୍ଟ କରିଦିଅ।
ପ୍ଲିଜ ପ୍ଲିଜ, ତମେ ବି ଉଠନି, ଉଠନି ପ୍ଲିଜ।
ନାଇଁ ଆଶା, ଅନନ୍ୟା ପାଖକୁ ଯିବାକୁ ହବ, ପ୍ଲିଜ୍ ତମେ ଚାଲ।
ଆଜି ମୋର ବାହାଘର ହଉଥିଲା, ଆଉ ସେ ଆଶା ଆସି ତାକୁ ସେଠୁ ନେଇଗଲା। ଏ ସବୁ କିଛି ତୋରି ପାଇଁ ହେଇଛି, କେବଳ ତୋରି ପାଇଁ। ଚାଲ ଯା ଏଠୁ, ଚାଲ ଯା ତୁ। ଭୁଲ ହେଇଯାଇଛି ଅପା, ଆଉ ଏମିତି ମୁଁ କିଛି ଶୁଣିବାକୁ ଚାହେଁ ନା। ବାହାର ଯା ଏଠୁ, ବାହାର ଯା। ଆଉ ତମେ କାହିଁକି ଏଠି ଠିଆ ହେଲ?
ମୋର ଟଙ୍କାଟା ଟିକେ ନିହାତି ଦରକାର ଥିଲା।
ଦରକାର ତ ମୁଁ କଣ କରିବି? ଆଁ, ମୁଁ ତମକୁ ଟଙ୍କା ଦେଇପାରିବିନି। ଯାଅ ଏଠୁ, ଆଉ କେବେ ବି ମୋ ସାମ୍ନାକୁ ଆସିବନି। ତମେ ଏଠୁ ଛାଇଁ ଛାଇଁ ଯିବ ନା ମୁଁ ସିକ୍ୟୁରିଟି ଗାର୍ଡକୁ ଡାକିବି?
ବ୍ଲଡ ନିଆ ହେଇଗଲା।
ଭାଇ ଠିକ ଅଛନ୍ତି ତ?
ନିଶ୍ଚୟ ଠିକ୍ ଥିବେ, ନହେଲେ ଡକ୍ଟର ଆମକୁ କହିଥାନ୍ତେ।
ଅପା, ଆଶା, ମୁଁ ଜାଣିନି, କିଛି ବି ଜାଣିନି।
ଅନନ୍ୟା,
ରୋହନ।
ମିଷ୍ଟର ରୋହନ ପଣ୍ଡା, କଂଗ୍ରାଚୁଲେସନ୍, ଏବେ ଆପଣ ଝିଅର ବାପା। କିଏ ପ୍ରଥମେ ଝିଅର ମୁହଁ ଦେଖିବେ କୁହନ୍ତୁ।
ହେଲେ ଏଥିରେ ଜଣକୁ ବଞ୍ଚେଇ ହେବ, ହୁଏତ ମା, ହୁଏତ ପିଲା।
ଡକ୍ଟର, ଡକ୍ଟର, ପିଲାର ମା? ମୋ ଝିଅ କେମିତି ଅଛି?
ମୋ ଝିଅ ଠିକ୍ ଅଛି ତ ସାର୍?
ଚିନ୍ତା କରିବାର କିଛି ନାହିଁ, ମଦର ଏକଦମ ଷ୍ଟେବୁଲ ଅଛନ୍ତି।
ମୁଁ ଏବେ କ'ଣ କରିବି? ନା, ମତେ ଗୋଟେ ବଡ଼ ଆଘାତ ଦେବାକୁ ପଡ଼ିବ। ସେ ଆଶା ଅନନ୍ୟାର କଥା କହି ପ୍ରକାଶକୁ ମୋ ପାଖରୁ ଛଡ଼େଇ ନେଇଗଲା। ୟାର ଠିକ୍ ଜବାବ ମତେ ତାକୁ ଦବାକୁ ହବ। ହେଲେ କେମିତି? କେତେ କଷ୍ଟ କରି, କେତେ ଚାଲ ଚଲେଇ ମୁଁ ପ୍ରକାଶଙ୍କୁ ବାହା ହେବା ପାଇଁ ରାଜି କରେଇଥିଲି। ହେଲେ ଠିକ୍ ବାହାଘର ହବା ଆଗରୁ ଆଶା ଆସି ପ୍ରକାଶକୁ ମୋ ଠାରୁ ଛଡ଼େଇ ନେଇଗଲା। ମୁଁ ଏ ଅପମାନ କେବେ ବି ସହିପାରିବିନି, କେବେ ବି ନୁହଁ। ମୁଁ ୟାର ଉଚିତ ଜବାବ ତାକୁ ଦେବି। ହଁ, ଉଚିତ ଜବାବ ଦେବି ତାକୁ।
ଦେଖିଲ, ଦେଖ କେତେ ସୁନ୍ଦର ହେଇଛି। ଏ ହେଉଛି ଆମ ଦି ପରିବାରର ଲକ୍ଷ୍ମୀ। ଏହା ଉପରେ ଯେମିତି କାହାର ନଜର ନ ଲାଗୁ।
ପିଲାକୁ ଏବେ ମୁଁ ନେଇଯାଉଛି, ଏତେ ସମୟ ବାହାରେ ରହିବାଟା ଭଲ ନୁହଁ।
ଆପଣମାନେ ଏବେ ଘରକୁ ଯାଆନ୍ତୁ, ଆଉ କିଛି ବିପଦ ନାହିଁ।
ଆମେ ଟିକେ ସମସ୍ତେ ଅନନ୍ୟା ସହିତ ଦେଖା କରିପାରିବୁ ଡକ୍ଟର?
ତାଙ୍କୁ ଏବେ ସେଡାଟିଭ୍ ଦିଆହେଇଛି, ସେ ଏବେ ଶୋଇଛନ୍ତି। ଆପଣମାନଙ୍କ ଭିତରୁ ତାଙ୍କ ବାପାଙ୍କ ସହିତ କିଏ ଜଣେ ହେଲେ ଯାଆନ୍ତୁ।
ଅପା, ଆପଣ ଯାଆନ୍ତୁ। ନାଇଁ ଆଶା, ରୋହନ ସାଙ୍ଗରେ ତମେ ଯାଅ।
ତମେ ରୋହନଙ୍କ ସାଙ୍ଗରେ ଯାଅ।
କେବଳ ଜଣେ ଯାଇପାରିବେ ଆଶା, ବରଂ ତମେ ରୋହନ ସହିତ ଯାଅ।
ଅନନ୍ୟା ସେତିକି ବେଳଠୁ ତମକୁ ହିଁ ଖୋଜୁଥିଲା, ତମ ବିଷୟରେ ବାରମ୍ବାର ପଚାରୁଛି। ମୁଁ ବାହାରେ ଅଛି, ତମେ ବରଂ ଭିତରକୁ ଯାଅ।
ନା ଆଶା, ଅନନ୍ୟା ତମକୁ ଦେଖିଲେ ବେଶୀ ଖୁସି ହବ, ବରଂ ତମେ ଯାଅ।
ନାଇଁ ନାଇଁ, ତମେ ଭିତରକୁ ଯାଅ, ମୁଁ ପରେ ଚାଲିଯିବି।
ଦେଖୁଛ ତ ସୁରମା, ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଭାଇ ଭାଉଜଙ୍କର ଏଇ ଯୋଡ଼ିଟା ଏମିତି ସବୁବେଳେ ରହିଥାଉ।
ତାହେଲେ କିଏ କିଏ ଯିବେ?
ଆକ୍ଚୁଆଲି ଡକ୍ଟର, ଏଠି ଯେଉଁମାନେ ଅଛନ୍ତି ସମସ୍ତେ ଅନନ୍ୟାଙ୍କର ପ୍ରିୟ ଲୋକ। ଅନନ୍ୟାକୁ ସମସ୍ତେ ଭାରି ଭଲ ପାଆନ୍ତି, ସେଥିପାଇଁ ତା ପାଖକୁ ଯିବାକୁ ଚାହୁଁଛନ୍ତି। ପ୍ଲିଜ୍ ଡକ୍ଟର, ଆମ ସମସ୍ତଙ୍କୁ ସେଠିକି ଟିକେ ଯିବାକୁ ଦିଅନ୍ତୁ ନା। ମୁଁ କଥା ଦେଉଛି, ଆମେ ବେଶୀ ସମୟ ନେବୁନି କି ଅନନ୍ୟାକୁ ବି ଡିଷ୍ଟର୍ବ କରିବୁନି।
ହଁ ଡକ୍ଟର, ଆମେ କେହି ବି ଡିଷ୍ଟର୍ବ କରିବୁନି, ପ୍ଲିଜ୍।
ଓକେ, ପେସେଣ୍ଟ ଟିକେ ଦୁର୍ବଳ ଅଛନ୍ତି, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ।
Of course doctor.
ଆଚ୍ଛା, ଏଇପଟେ ଯାଆନ୍ତୁ।
ଏତେ ବେଳ ହେଲାଣି, ସେମାନେ କେହି କିଛି ଖବର ଦେଇନାହାନ୍ତି। ଆସୁଛେ ଯେ ମତେ ଭାରି ଡର ଲାଗୁଛି।
ଆରେ ଲାଲି, ଏଥିରେ ଡରିବାର କ'ଣ ଅଛି କହିଲୁ? ଶୁଣିଥିଲି ଅନନ୍ୟାର କ'ଣ ବ୍ଲଡ ଦରକାର ଅଛି, ପ୍ରକାଶ ଯାଇଛି ବ୍ଲଡ ଦେବା ପାଇଁ। ଦେଖିବୁ, ମୋ ମନ କହୁଛି ଗୋଟେ ଭଲ ଖବର ଆସିବ। ହଁ ଆଦି, କହ।
ଆସୁଛେ ଯେ ଦିଦି ଏକଦମ ଠିକ ଅଛି, ଆଉ ପିଲା ବି।
ଯାଅ ବାବା, ପ୍ରଭୁ ରକ୍ଷା କରିଦେଲେ, ବୁଝିପାରିଲୁ? ହଁ।
ଆମେ ଏବେ ଦିଦି ପାଖକୁ ଯାଉଛୁ, ମୁଁ ପୁଣି ତମକୁ ଫୋନ କରିବି, ହେଲା?
ହଁ। ଭୋଳାରେ, ଆରେ ଆଉ ତୁ କପଟ କଲେ ଚଳିବନି। ଆରେ ତୁ ଏବେ ଅଣଜେଜେ ହେଇଗଲୁ, ତତେ ଏବେ ଭୋଜି ଦବାକୁ ପଡିବ। ହଁ, ସେଥିରେ ଆଉ ଶଙ୍କା କରିବୁନି।
ମୁଁ କାହିଁକି ଭୋଜି ଖାଇବାକୁ ଦେବି କି ରାସୁ? ଭୋଜି ତୁ ଦବା କଥା, କାହିଁକି ନା ତୁ ବି ତ ଅଣଜେଜେ ହେଇଗଲୁ ନା।
ଆଉ ସବୁଠୁ ଭଲ ଖବର ହେଲା ଭୋଳା, ମା ଛୁଆ ଭଲ ଅଛନ୍ତି, ଆଉ କଣ ଦରକାର?
ମୁଁ ମାଉସୀ ହେଇଗଲି। ଆସୁଛି, ମୁଁ ମାଉସୀ ହେଇଗଲି, ଲାଲି ମାଉସୀ।
ବହୁତ ଡରି ଯାଇଥିଲୁ ଅନନ୍ୟା।
ହଁ ରୋହନ, ମୁଁ ବି ବହୁତ ଡରି ଯାଇଥିଲି।
ଦେଖିଲେ ଅନନ୍ୟା, ମୁଁ ଯାହା କହୁଥିଲି ସେଇଆ ହେଲା। ଆମ ଝିଅ ଆମ କୋଳକୁ ଆସିଗଲା।
ମୁଁ ବି ତ ସେଇଆ ଚାହୁଁଥିଲି, ଗୋଟେ କୁନି ଝିଅ।
ଆଜି କେତେ ବଡ଼ ଆନନ୍ଦର ଦିନ, ମୋ ନାତୁଣୀ ଆସିଛି। ଆମେ ତାକୁ ସମସ୍ତେ ମିଶି ଯତ୍ନରେ ବଡ଼ କରିବା।
ବାବା କୁଆଡ଼େ ଗଲେ?
ବାବା,
ଫୋନ କାଟିଦେଲେ, ପୁଣି ମୋ ଫୋନ। ତମେ ଶିଲାର ଫୋନ କାଟିଦେଲ। ପ୍ରକାଶ, ତମେ ଭୁଲି ଯାଅନି ମୁଁ ଏବେ ତମ ସ୍ତ୍ରୀ। ତମେ ମୋ ସାଙ୍ଗରେ ଏମିତି କରିପାରିବନି, କେବେ ବି ନୁହଁ।
ବାବା, ମା, ତମ ଦି ଜଣଙ୍କୁ ନା ଏମିତି ଏକାଠି ଦେଖିଲେ ମତେ ଭାରି ଖୁସି ଲାଗୁଛି।
ସତ କଥା ହେଲା ଅନନ୍ୟା, ଯିଏ ଆସିଛି ସେ ଆଶାର ଆଲୋକ ନେଇ ଆସିଛି। ତୁ ଦେଖିବୁନି ସେ କୁନି ଝିଅଟି କେମିତି ସବୁ କିଛି ଠିକ କରିଦବ।
ହଁ ଦାଦା, ତମେ ଏକଦମ ଠିକ କହିଛ, ଆଶାର ଆଲୋକ। ଆମେ ଯଦି ତାର ନାଁ ମାର ନାଁକୁ ନେଇଦବା, ତାହେଲେ ସିଏ ବି ମା ଭଳି ଆମକୁ ଆଶାର ଆଲୋକ ଦେଖେଇବ। ସିଏ ବି ଆମ ପାଇଁ ଆଶା ହେଇପାରିବ।
ମୁଁ ଏ ପ୍ରସ୍ତାବକୁ ମାନୁଛି। ତା ନାଁ ଆଶାର ନାଁକୁ ନେଇକି ରଖିବା ଉଚିତ।
ତାହେଲେ ଠିକ ଅଛି, ଗୋଟେ ନାଁ ଠିକ କର।
ଆରେ ଏତେ କ'ଣ ଭାବୁଛ? ଇଏ ହେଲେ ଆଶା ସିନିୟର, ଆଉ ଯିଏ ଆସିଛନ୍ତି ସେ ହେଲେ ଆମର ଆଶା ଜୁନିୟର। ସିମ୍ପଲ।
ଏଇଟା କ'ଣ ଗୋଟେ ନାଁ?
ରୁହ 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 ସମସ୍ତେ। କିରଣ ନାଁଟା କେମିତି ହବ କହିଲ?
ରୁହ ରୁହ, ତମେ ସମସ୍ତେ ରୁହ। ସେ ହଉଛି ଛୋଟି ସି ଆଶା, ଆମ ସମସ୍ତଙ୍କର ଛୋଟ ଆଶା।
ଆଜି ବୋଧହୁଏ ମୋ ଜୀବନର ସବୁଠାରୁ ଖୁସି ଆଉ ଆନନ୍ଦର ଦିନ। ଆଜି ଆମ ରାଉତ ପରିବାର ଆଉ ପଣ୍ଡା ପରିବାରର ପରବର୍ତ୍ତୀ ପିଢ଼ି ଏ ପୃଥିବୀକୁ ଆସିଲା। ସେ ହିଁ ଆମ ଐତିହ୍ୟକୁ ଆଗକୁ ନେଇକି ଯିବ। ସିଏ ଆମ ସମସ୍ତଙ୍କ ପାଇଁ ଲକ୍ଷ୍ମୀ। ଏବେଠାରୁ ଆମର ଶୁଭ ଦିନ ଆରମ୍ଭ ହେଇଗଲା।
ପ୍ଲିଜ୍ ଆପଣମାନେ ଟିକେ ପେସେଣ୍ଟକୁ ରେଷ୍ଟ ନେବା ପାଇଁ ଦିଅନ୍ତୁ। ଆଉ ଆପଣମାନଙ୍କ ଭିତରୁ କେବଳ ଜଣେ ହିଁ ପେସେଣ୍ଟ ପାଖରେ ରୁହନ୍ତୁ। ଅଧିକ ଗପସପ କଲେ ପେସେଣ୍ଟର ଦେହ ଖରାପ ହେଇପାରେ।
ଠିକ୍ ଅଛି, ଆପଣମାନେ ସମସ୍ତେ ଘରକୁ ଯାଆନ୍ତୁ, ମୁଁ ଏଇଠି ଅନନ୍ୟାଙ୍କ ପାଖରେ ଅଛି।
ହଁ, ସେଇଟା ହିଁ ଭଲ ହବ। ଚାଲ ଆମେ ସମସ୍ତେ ଯିବା। ଘରେ ବାବା ଆଉ ଆଶୁ ଅଙ୍କଲ ଆମକୁ ଅପେକ୍ଷା କରିଥିବେ। ଚାଲ ଯିବା।
ସମର, ଆମେ ଚାଲ ଯିବା, ରୋହନ ତ ଏଠି ଅଛି।
ନାଇଁ ଅପା, ତମେ କୁଆଡ଼େ ଯିବ? ଆଜି ଭଳି ଗୋଟେ ଶୁଭ ଦିନରେ ତମେ କୁଆଡ଼େ ଯାଇପାରିବନି। ତମେ ଆମମାନଙ୍କ ସାଙ୍ଗରେ ଘରକୁ ଚାଲ। ଚାଲ।
ହଁ, ଚୁଟକି ଠିକ କଥା କହୁଛି ଭାଉଜ। ମୋର ଗୋଟେ କାମ ଅଛି, ମୁଁ କଲେଜ ଯାଉଛି, କାମଟା ସାରି ଦେଇକି ଆସେ, ତମେ ଯାଅ।
ତମେ ଟିକେ ଏବେ ଶୋଇପଡ଼ ଅନନ୍ୟା, ମୁଁ ଏଇଠି ତମ ପାଖରେ ବସିଛି।